ପ୍ରରିଣତ ବୟସରେ ଦୁହେଁ ଦୁହିଁଙ୍କ ସାହାରା। ଦେଖୁନାହାନ୍ତି, ହାତରେ ତେଲ ଲଗେଇ ମାଲିସ କରି ଦେଉଛନ୍ତି ମଉସା। ମେଡିକାଲରେ ପଡ଼ି ରହିଥିବା ସ୍ତ୍ରୀର ସେବା ଶୁଶ୍ରୂଷା କରୁଛନ୍ତି ସ୍ୱାମୀ। ଏଭଳି ଦୃଶ୍ୟ ବେଳେବେଳେ ମନକୁ ଦୁଃଖ ଦେଇଥାଏ ଯେ ଏହା ଏ ବୟସରେ ଏଭଳି କଷ୍ଟ ପ୍ରଭୁ କାହିଁକି ଦେଲେ? ଆଉ ପୁଣି ଥରେ ଖୁସି ଲାଗେ ଯେ ଜୀବନ ରାସ୍ତାରେ ଜୀବନ ସାଥୀ ହୋଇ ଚାଲିବାକୁ ଯାହା ସହିତ ବଚନ ନେଇଥିଲେ, ସେ ବୟସର ଏହି ବୃଦ୍ଧା କାଳରେ ମଧ୍ୟ ସାଙ୍ଗରେ ଅଛି। ପୁଅ ଝିଅଙ୍କ ଯାହା କର୍ତ୍ତବ୍ୟ, ସେହି ସେବାରୁ ବଞ୍ଚିତ ଏହି ବୃଦ୍ଧ ଦମ୍ପତି। ନିଜ ତିନି ଝିଅ ବିଷୟରେ ମାଉସୀ ଟିକିଏ ବଖାଣି ଦେଉଛନ୍ତି।
ପଟରେ ଗୋଟିଏ ଏଠି, ଇଏ ଗୋଟିଏ, ଏଠି ଗୋଟିଏ। ସାବତୀଠୁ ବେଦର ପୋଡ଼ା ଝୁଅଟା, ପୋଡ଼ା ଝୁଅଟା ରହିଯାଇଛି ପୁଣି କେତେ।
ଏ ବାତି ବାକ କହୁନି, ବାକ କହୁନି।
ଏ ବୁଢ଼ା କେମିତି ଚଳିବ?
ତମେ କୁଆଡେ ଯିବ କି?
ହେଲେ ପାଖରେ ଗୋଟେ ହେଲେ ଝିଅ ନାହିଁ। ମଉସା ତାଙ୍କୁ ବାରମ୍ବାର ତୁନି ହେବା ପାଇଁ କହୁଛନ୍ତି। ବୋଧେ ଏଭଳି ଅବସ୍ଥାରେ ବାପା ମାଙ୍କୁ ନ ପଚାରିବାରୁ ମଉସା ନିଜ ଝିଅମାନଙ୍କ ଉପରେ ରୋଷ କରିଛନ୍ତି। ରୋଷ କରିବେନି ଅବା କାହିଁ? ଝିଅମାନଙ୍କୁ ପାଳି ପୋଷି ବଡ଼ କଲେ, ସେବାର ଆଶା ତାଙ୍କ ମନରେ ବି ରହିଛି। ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଘୁରି ବୁଲୁଛି। କାହା ପାଇଁ ଏହା ସ୍ୱାମୀ ସ୍ତ୍ରୀର ନିବିଡ଼ ସମ୍ପର୍କକୁ ଦେଖାଉଥିବା ବେଳେ ଆଉ କାହାକୁ ବୃଦ୍ଧ କାଳରେ କରୁଣ ପରିସ୍ଥିତିକୁ ଦେଖାଉଛି। ହେଲେ ଜୀବନ ସାଥୀଟିଏ ହୋଇ ସବୁବେଳେ ସେଥିରେ ରହିବା ପାଇଁ ଯେତେବେଳେ ବଚନ ଦେଇଛନ୍ତି, ତେବେ ସେବା କରିବାକୁ ପଛେଇବେ ନାହିଁ। Bureau report, Konark news 24।